ମୁଁ ସ୍ୱାଗତିକା। ପଶ୍ଚିମବଙ୍ଗରେ ଆଜି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ନିଆଯାଉଛି। ଏହି ପର୍ଯ୍ୟାୟରେ 43 ଆସନରେ ଭୋଟିଂ ହେଉଥିବା ବେଳେ ଦୌଡ଼ରେ ଅଛନ୍ତି 306 ଜଣ ପ୍ରାର୍ଥୀ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି 27 ଜଣ ମହିଳା। 14,480ଟି ପୋଲିଂ ବୁଥରେ ପାଖାପାଖି 1 କୋଟି 3 ଲକ୍ଷ ଭୋଟର ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। 24 ପ୍ରଗଣା ପାର୍ଟ 2, ନଦିଆ ପାର୍ଟ 2, ପୂର୍ବ ବର୍ଦ୍ଧମାନ ପାର୍ଟ 2 ଏବଂ ଉତ୍ତର ଦିନାଜପୁର ଜିଲ୍ଲା ଅଧୀନରେ ଏସବୁ ଆସନ ଆସୁଛି। ସମସ୍ତ 43 ଆସନରେ ଉଭୟ ବିଜେପି ଓ ଟିଏମ୍ସି ପ୍ରାର୍ଥୀ ଦେଇଛନ୍ତି। ସଂଯୁକ୍ତ ମୋର୍ଚ୍ଚା 37 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ସେଥିମଧ୍ୟରୁ ସିପିଏମ୍ 23, କଂଗ୍ରେସ 12, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ 4 ଏବଂ ସିପିଆଇ 2ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି। ବିଏସ୍ପି 37 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ 82 ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଟିଏମ୍ସି ନେତା ତଥା ବର୍ତ୍ତମାନର ମନ୍ତ୍ରୀ ଉଜ୍ଜ୍ୱଳ ବିଶ୍ୱାସ, ପୂର୍ବତନ ମନ୍ତ୍ରୀ ଅବଦୁଲ କରିମ ଚୌଧୁରୀ, ସ୍ୱପନ ଦେବନାଥ, ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ, ପୁତ୍ରିକାକ୍ଷ ସାହା ଏବଂ ଜ୍ୟୋତିପ୍ରିୟ ମଲ୍ଲିକ। ସେହିପରି ବିଜେପି ରାଷ୍ଟ୍ରୀୟ ଉପସଭାପତି ମୁକୁଲ ରାୟ, ରାହୁଲ ସିହ୍ନା, ସିପିଏମ୍ର ତନ୍ମୟ ଭଟ୍ଟାଚାର୍ଯ୍ୟ, ସିପିଆଇର ଶ୍ରୀକୁମାର ମୁଖାର୍ଜୀ, ବରିଷ୍ଠ କଂଗ୍ରେସ ନେତା ମୋହିତ ସେନଗୁପ୍ତା, ଅବଦୁଲ ସତ୍ତାର ପ୍ରମୁଖ ଷଷ୍ଠ ପର୍ଯ୍ୟାୟରେ ଦୌଡ଼ରେ ଅଛନ୍ତି। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ହେଉଛି ନିର୍ବାଚନ। ସମସ୍ତ ଭୋଟର ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ ହୋଇଛି। ଥର୍ମାଲ ସ୍କାନରେ ଶରୀରର ତାପମାତ୍ରା ମପାଯିବା ପରେ ଭୋଟରଙ୍କୁ ପୋଲିଂ ବୁଥକୁ ଛଡ଼ାଯିବ। ଯଦି ନିର୍ଦ୍ଧାରିତ ତାପମାତ୍ରାଠାରୁ ଅଧିକ ଥାଏ, ତେବେ ଟୋକନ ଦେଇ ଫେରାଇ ଦିଆଯିବ। ଶେଷ ମୁହୂର୍ତ୍ତରେ ସ୍ୱତନ୍ତ୍ର ଲାଇନରେ ସେମାନେ ଭୋଟ ଦେବାକୁ ସୁଯୋଗ ମିଳିବ। ପୂର୍ବରୁ ଗୋଟିଏ ବୁଥରେ 1500 ଭୋଟର ଭୋଟ ଦେଉଥିଲେ। ଷଷ୍ଠ ପର୍ଯ୍ୟାୟରେ ତାହା 1000କୁ ଖସାଇ ଦିଆଯାଇଛି। ସୁରକ୍ଷା ଦାୟିତ୍ୱରେ 1071 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ରହିବେ। ମହାରାଷ୍ଟ୍ରରେ କଡ଼ାକଡ଼ି ହେଲା କୋଭିଡ କଟକଣା। ବିବାହ କାର୍ଯ୍ୟରେ ସମୁଦାୟ 25 ଜଣ ଯୋଗ ଦେଇପାରିବେ। ସରକାରୀ ବସ୍ରେ ଯାଇପାରିବେ 50% ଯାତ୍ରୀ। 15% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ଆଜି ରାତି 8ଟାରୁ ମେ 1 ଯାଏ କଟକଣା ଜାରି ରହିବ। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ମହାରାଷ୍ଟ୍ର ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। କୋଭିଡ ସଂକ୍ରମଣ ଦୃଷ୍ଟିରୁ ଏମ୍ସର ଆଗୁଆ ପଦକ୍ଷେପ। ଆସନ୍ତା 25 ତାରିଖରୁ ବନ୍ଦ ରହିବ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଓପିଡି। ହସ୍ପିଟାଲରୁ କିଛି ସ୍ୱାସ୍ଥ୍ୟକର୍ମୀ ଓ ରୋଗୀ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବାରୁ ଏବଂ କିଛି ସ୍ୱାସ୍ଥ୍ୟକର୍ମୀ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବାରୁ ହସ୍ପିଟାଲ ଓପିଡିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 25 ତାରିଖରୁ ହସ୍ପିଟାଲ ଓପିଡି କିଛିଦିନ ପାଇଁ ବନ୍ଦ ରହିବ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଓପିଡି ବନ୍ଦ ରହିଲେ ବି ହସ୍ପିଟାଲରେ ଟେଲିମେଡିସିନ ସେବା ଜାରି ରହିବ। ଏଥିସହିତ ହସ୍ପିଟାଲ ପରିସରରେ କଡ଼ାକଡ଼ି ଭାବରେ କୋଭିଡ ପ୍ରୋଟୋକଲ ଫଲୋ କରାଯିବ ବୋଲି କୁହାଯାଇଛି। ଅସୁବିଧା ବେଳେ ବି ଅସହଯୋଗ। କରୋନା ରୋଗୀ ଚିକିତ୍ସା ପାଇଁ ନିଯୁକ୍ତି ପରେ ବି କାର୍ଯ୍ୟସ୍ଥଳରେ ଯୋଗ ଦେଉନାହାନ୍ତି ଡାକ୍ତର। ତେଣୁ ଚେତାବନୀ ଦେଇ ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଯେଉଁଠି ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଛି, କାର୍ଯ୍ୟରେ ଯୋଗ ଦିଅ, ନଚେତ୍ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଡିଏମ୍ଇଟି। ଏନେଇ ଡିଏମ୍ଇଟି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଜିଲ୍ଲାରେ କୋଭିଡ ଚିକିତ୍ସା ପାଇଁ ଡାକ୍ତରଙ୍କୁ ନିଯୁକ୍ତି ମିଳିଛି, ହେଲେ ବିଭିନ୍ନ ଆଳ ଦେଖାଇ କାର୍ଯ୍ୟରେ ଯୋଗ ଦେଉନାହାନ୍ତି ଡାକ୍ତର। ଦେଶରେ କେଉଁଠି ଅକ୍ସିଜେନ ନାହିଁ ତ ଆଉ କେଉଁଠି ବେଡ୍ର ଘୋର ଅଭାବ। ଏଭଳି ସ୍ଥିତିରେ ଓଡ଼ିଶା କେତେ ପ୍ରସ୍ତୁତ? ଏଠାରେ oxygen, hospital bed, ventilator, ICU ପର୍ଯ୍ୟାପ୍ତ। ସରକାର କହୁଛନ୍ତି ଅକ୍ସିଜେନର ଅଭାବ ନାହିଁ, ବେଡ୍ ପର୍ଯ୍ୟାପ୍ତ ଅଛି। କୋଭିଡ ହସ୍ପିଟାଲରେ ସବୁ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ବି କହିସାରିଛନ୍ତି। ଆମ ରାଜ୍ୟର ଅକ୍ସିଜେନ ସପ୍ଲାଇ ମଡେଲକୁ ଦିଲ୍ଲୀ ହାଇକୋର୍ଟ ପ୍ରଶଂସା କରି କେନ୍ଦ୍ରକୁ କହିଛନ୍ତି ଯେ ଓଡ଼ିଶାଠୁ ଶିଖ।
ଅକ୍ସିଜେନକୁ ନେଇ ବିଭିନ୍ନ ସ୍ଥାନରେ ହାହାକାର। ହେଲେ ଆମେ ଭାଗ୍ୟବାନ, କାରଣ ଆମ ରାଜ୍ୟରେ ମେଡିକାଲ ଅକ୍ସିଜେନ ଉତ୍ପାଦନ ହେଉଛି। ଗତବର୍ଷ ରାଜ୍ୟରେ ଦୈନିକ ଅକ୍ସିଜେନର ଆବଶ୍ୟକତା ଥିଲା 28ରୁ 30 ମେଟ୍ରିକ ଟନ୍। ହେଲେ ଓଡ଼ିଶାରେ 700 ମେଟ୍ରିକ ଟନ୍ ଦିନକୁ ଉତ୍ପାଦନ କରୁଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ନିୟମିତ ଯୋଗାଣକାରୀ ସଂସ୍ଥା ସଫିସିଏଣ୍ଟ ଅକ୍ସିଜେନ ଦେଉଛନ୍ତି ଓ ବର୍ତ୍ତମାନ ଇଫକୋ ପାରାଦୀପରେ ଅକ୍ସିଜେନ ଉତ୍ପାଦନ କରିବ। ତେଣୁ ବର୍ତ୍ତମାନ ରାଜ୍ୟର କୌଣସି ସ୍ଥାନରେ ଅକ୍ସିଜେନର ଅଭାବ ନାହିଁ ବୋଲି କହିଛନ୍ତି ସରକାର। ରାଜ୍ୟରେ 29ଟି ସଂସ୍ଥା ଅକ୍ସିଜେନ ପ୍ରସ୍ତୁତ କରି ଯୋଗାଣ କରୁଛନ୍ତି ଓ ଆବଶ୍ୟକତା ପୂରଣ କରୁଛନ୍ତି। ଷ୍ଟିଲ୍ ପ୍ଲାଣ୍ଟ ଓ ପେଟ୍ରୋକେମିକାଲ ଶିଳ୍ପ ଭଳି ଶିଳ୍ପାନୁଷ୍ଠାନଗୁଡ଼ିକ ମଧ୍ୟ ଅକ୍ସିଜେନ ଯୋଗାଇ ପାରିବେ। ରାଜ୍ୟରେ ଏଭଳି ଆହୁରି ଅନେକ ଷ୍ଟିଲ୍ ପ୍ଲାଣ୍ଟ ଓ ପେଟ୍ରୋକେମିକାଲ ଶିଳ୍ପ ଅଛନ୍ତି। ତେଣୁ କୌଣସି ପରିସ୍ଥିତିରେ ରାଜ୍ୟରେ ଅକ୍ସିଜେନର ଅଭାବ ହେବ ନାହିଁ ବୋଲି ଆଶା କରାଯାଉଛି।
ଅକ୍ସିଜେନଟା ଗଲା ଯେତେବେଳେ ପ୍ୟାଣ୍ଡେମିକଟା ହେଇଥିଲା, ପ୍ରଥମ ପର୍ଯ୍ୟାୟରେ ଆମର ରାଜ୍ୟର ରିକ୍ୱାରମେଣ୍ଟ ଅତି ବେଶୀରେ 28ରୁ 30 ମେଟ୍ରିକ୍ ଟନ୍ ଥିଲା। ବିଭିନ୍ନ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଲାଇକ୍ ଷ୍ଟିଲ୍ ପ୍ଲାଣ୍ଟ ରହୁଛି, ପେଟ୍ରୋକେମିକାଲ୍ସ ରହୁଛି, ସାର କାରଖାନାରୁ ବି ହେଉଛି।
ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଗୋଟେ ଭାଗ୍ୟବାନ ରାଜ୍ୟ, ଆମର ପ୍ରଡକ୍ସନ୍ କାପାସିଟି ବହୁତ ଅଛି।
ସେପଟେ ଦେଶ ତୁଳନାରେ ରାଜ୍ୟରେ କୋଭିଡ ମୁକାବିଲା ରଣନୀତି ସୁଦୃଢ଼ ହୋଇଛି। ଏପ୍ରିଲ 20 ସୁଦ୍ଧା ସାଧାରଣ ଆଇସୋଲେସନ ବେଡ୍ର 26% ବ୍ୟବହାର ହୋଇଛି। 14% ଆଇସିୟୁ ବେଡ୍ ବ୍ୟବହୃତ ହୋଇଥିବା ବେଳେ ମାତ୍ର 10% ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ଛୁଇଁବାକୁ ବସିଥିବା ବେଳେ 2448ଟି ଡେଡିକେଟେଡ୍ କୋଭିଡ ହସ୍ପିଟାଲ ରହିଛି। ହେଲେ ଓଡ଼ିଶାରେ ଦୈନିକ ସଂକ୍ରମଣ 5000 ତଳେ ଥିବାବେଳେ ଅତି କମ୍ରେ 70ଟି କୋଭିଡ ହସ୍ପିଟାଲ ରହିଛି ଓ ମାତ୍ର 31ଟିରେ ରୋଗୀ ଅଛନ୍ତି। କୋଭିଡ ମୁକାବିଲା ପାଇଁ ଉଭୟ ସରକାରୀ ଓ ବେସରକାରୀ ହସ୍ପିଟାଲରେ 9008ଟି ଶଯ୍ୟା ରହିଛି। ଘରୋଇ ହସ୍ପିଟାଲରେ 4460 ବେଡ୍ ଥିବାବେଳେ 792 ରୋଗୀ ଅଛନ୍ତି ଓ ସରକାରୀ ହସ୍ପିଟାଲରେ 4368 ଶଯ୍ୟା ଥିବାବେଳେ 883 ଜଣ ଭର୍ତ୍ତି ହୋଇଛନ୍ତି। ମୋଟ 2208ଟି ଆଇସିୟୁ ଥିବାବେଳେ 489 ରୋଗୀ ଚିକିତ୍ସିତ ହେଉଛନ୍ତି। ଭେଣ୍ଟିଲେଟର ସୁବିଧା ଥିବା ବେଡ୍ ସଂଖ୍ୟା 782 ଥିବାବେଳେ ଭର୍ତ୍ତି ହୋଇଛନ୍ତି 91 ଜଣ।
ଆବଶ୍ୟକତାଟାକୁ ଆକଳନ କରିକି ନିଶ୍ଚୟ ଆମେ ବି ପଦକ୍ଷେପ ନେଉଛୁ ଯେ ନମ୍ବର ବଢ଼େଇ ବଢ଼େଇ ଚାଲିଛନ୍ତି। ଆପଣ ପ୍ରତିଦିନ ଲକ୍ଷ୍ୟ କରୁଥିବେ ଯେ ଅକ୍ସିଜେନ୍ କଥା ହେଉଛି ବେଡ଼୍ ସଂଖ୍ୟା ବୃଦ୍ଧି କରା ଚାଲିଛି, ଇଏ କରିଛି। ତେଣୁ ଏପର୍ଯ୍ୟନ୍ତ କୌଣସି ଜାଗାରେ ସର୍ଟେଜ୍ ହେଇନି। ବେଳେବେଳେ ଗୋଟେ କାଁ ଭାଁ ଗୋଟାଏ ଜିନିଷ ହେଇଛି। ଗଲା କେତେ ସପ୍ତାହରେ ଗୋଟେ ନେଗେଟିଭ୍ ନ୍ୟୁଜ୍ ଆସିଥିଲା, ଯେଉଁଟାକି ଲୋକମାନଙ୍କୁ ଆତଙ୍କିତ କରିବାର କୌଣସି ଆବଶ୍ୟକତା ନଥିଲା।
କୋଭିଡ ସ୍ଥିତି ସମୀକ୍ଷା କରି ହସ୍ପିଟାଲରେ ଶଯ୍ୟା ସଂଖ୍ୟା ବୃଦ୍ଧି ସହ ଅଧିକ କୋଭିଡ କେୟାର ସେଣ୍ଟର ସ୍ଥାପନ ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ଶଯ୍ୟାଗୁଡ଼ିକରେ ଅକ୍ସିଜେନ ବ୍ୟବସ୍ଥା, ଅକ୍ସିଜେନ ଯୋଗାଣ ବ୍ୟବସ୍ଥାକୁ ତଦାରଖ କରିବା ସହ ହସ୍ପିଟାଲରେ ଏଥିପାଇଁ ଆବଶ୍ୟକ ଉପକରଣକୁ ପ୍ରାଥମିକତା ଭିତ୍ତିରେ ଉପଲବ୍ଧ କରାଇବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ଓଡ଼ିଶା ମଡେଲକୁ ଦିଲ୍ଲୀ ହାଇକୋର୍ଟ ମଧ୍ୟ ପ୍ରଶଂସା କରିଛନ୍ତି। ଅକ୍ସିଜେନ ସିଲିଣ୍ଡରକୁ କିପରି ସଦୁପଯୋଗ କରୁଛି ଓଡ଼ିଶା, ତାହା କେନ୍ଦ୍ର ସରକାର ଶିଖିବା ଦରକାର ବୋଲି କହିଥିଲେ ହାଇକୋର୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ତୃତୀୟ ଲହରେ କରୋନାର ଡବଲ ମ୍ୟୁଟାଣ୍ଟକୁ ନେଇ ଟେନସନ ସରୁନଥିବା ବେଳେ ତୃତୀୟ ଅବତାରରେ ଅବତୀର୍ଣ୍ଣ ହେଲାଣି ମହାମାରୀ। ତିନୋଟି ଭାରିଆଣ୍ଟ ମିଶି ଟ୍ରିପଲ ମ୍ୟୁଟାଣ୍ଟ ହୋଇଥିବା ଜଣାପଡ଼ିଛି। ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ରୁ ଦୁଇଟି ଲେଖାଏଁ ସାମ୍ପୁଲରୁ ଏମିତି କିଛି ଲକ୍ଷଣ ଦେଖିବାକୁ ମିଳିଛି। ଗତବର୍ଷ ବୈଜ୍ଞାନିକମାନେ କରୋନାର ନୂଆ ଭାରିଆଣ୍ଟ B.1.617ର ଦୁଇଟି ମ୍ୟୁଟାଣ୍ଟ E484Q ଏବଂ L452R ପାଇଥିଲେ। ଡବଲ ମ୍ୟୁଟାଣ୍ଟ ମହାରାଷ୍ଟ୍ରରୁ ହିଁ ପ୍ରଥମେ ଚିହ୍ନଟ ହୋଇଥିଲା। ବିବର୍ତ୍ତନ ଅନୁଯାୟୀ ଭୂତାଣୁ ତାର ରୂପ ପରିବର୍ତ୍ତନ କରିଥାଏ। କେତେବେଳେ ଦୁର୍ବଳ ହୁଏ ତ ଆଉ କେତେବେଳେ ପୂର୍ବାପେକ୍ଷା ଅଧିକ ମାରାତ୍ମକ ହୋଇଥାଏ। ବର୍ତ୍ତମାନ ସୁଦ୍ଧା ଦେଶରେ କରୋନାର ଡବଲ ମ୍ୟୁଟାଣ୍ଟ ଉତ୍ପାତ ମଚାଉଥିବା ସ୍ପଷ୍ଟ ହୋଇଛି। କିନ୍ତୁ ଏହା ଭିତରେ ମହାମାରୀ ଭୂତାଣୁ ତୃତୀୟ ଅବତାର ନେଇ ସାରିଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାରେ କରୋନା ଗ୍ରାଫ କମିବାର ନାଁ ଧରୁନି। ଛତିଶଗଡ଼ରୁ ଯାତାୟାତ ଯୋଗୁଁ ଦ୍ରୁତ ଗତିରେ କରୋନା ହାର ବଢୁଥିବା କୁହାଯାଉଛି। ତେବେ ଛତିଶଗଡ଼ ସୀମାନ୍ତ ଖଡ଼ିଆଳ ରୋଡ ଏନ୍ଏସିର 353 ନମ୍ବର ଜାତୀୟ ରାଜପଥକୁ ଆସୁଥିବା ସୀମାରେ ବ୍ୟାପକ ପୋଲିସ ମୁତୟନ କରାଯିବା ସହିତ ସେଠାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଛତିଶଗଡ଼ରୁ ଆସୁଥିବା ଲୋକଙ୍କ ଟେଷ୍ଟିଂ କରାଯାଉଛି। ଏହା ବ୍ୟତୀତ ନୂଆପଡ଼ା ଜିଲ୍ଲାର ଅନେକ ଗଳାବାଟ ଅଛି, ଯାହାକୁ ସିଲ୍ କରାଯାଇଥିବା ଖଡ଼ିଆଳ ରୋଡ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କର୍ଣ୍ଣ ସୁନାଙ୍କ ସହିତ ସୀମାରେ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ପ୍ରତିନିଧି ବିଜୟ ସହିସ।
ନୂଆପଡ଼ା ଜିଲ୍ଲାରେ ହୁ ହୁ ଭାବରେ ବଢ଼ି ଚାଲିଛି। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ନୂଆପଡ଼ା ଜିଲ୍ଲା ଖରିଆର ସୀମାନ୍ତରେ ଏଠାରେ କଡ଼ାକଡ଼ି ପୋଲିସ ମୁତୟନ କରାଯାଉଛି। ଏନ୍ଏସି ତରଫରୁ ମଧ୍ୟ କଡ଼ା ଚେକିଂ କରି ଯେଉଁମାନେ ଅମାନିଆ ଲୋକମାନଙ୍କୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ତ କ'ଣ କେମିତି ପରିସ୍ଥିତି ରହିଛି, ଆସନ୍ତୁ ନୂଆପଡ଼ା ଜିଲ୍ଲା ଆମ ଖରିଆର ରୋଡ଼ ବିଜ୍ଞାପିତ ଅଞ୍ଚଳ ଅଧିକାରୀଙ୍କୁ ସିଧା ପଚାରି ବୁଝିବା।
ବର୍ତ୍ତମାନ ଯେଉଁ ସେକେଣ୍ଡ ଷ୍ଟ୍ରେନ୍ ଚାଲିଛି, ସେଇଥିରେ ବର୍ତ୍ତମାନ ଆମେ ଦେଖିବାକୁ ମିଳିଲା ଯେ ଆମର ଯେଉଁ କେସ୍ ଗୁଡ଼ାକ ଡେ ବାଇ ଡେ ବଢ଼ି ବଢ଼ି ଚାଲିଛି। ଭିତରେ ଆମେ ଯେତେ ଏନଫୋର୍ସମେଣ୍ଟ କଲୁ, ତା ସହିତ ମାସ୍କ ଚେକିଂ କଲୁ, ସେଇଥିରେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଫାଇନ୍ ଆଦାୟ କରାଗଲା, ତଥାପି ଆମେ ଦେଖିଲୁ ଯେ ସେଗୁଡ଼ାକ ବଢ଼ିବାରେ ଲାଗିଛି। ତାପରେ ବିଚାର କରାଗଲା ଯେ ଏଇଟା ଯେଉଁ ନିୟର ବାଇ ଛତିଶଗଡ଼ରୁ ଯେଉଁ କରୋନାର ପଜିଟିଭ୍ କେସେସ୍ ଗୁଡ଼ାକ ଆମ ଭିତରକୁ ପଶି ଆସୁଛନ୍ତି, ତେଣୁକରି ବର୍ଡ଼ର ଚେକିଂ ପଏଣ୍ଟ କରାଗଲା। ଏଥିରେ ପୁଲିସ ମୁତୟନ ଅଛନ୍ତି, ତା ସହିତ ଗୋଟେ ମେଡ଼ିକାଲ ଟିମ୍ ରଖାହେଲା। ତ ଯେଉଁ ସେମାନଙ୍କୁ ସସ୍ପେକ୍ଟ କରାଯାଉଛି, ସେମାନଙ୍କୁ ଆମେ ଏଠି ଟେଷ୍ଟ କରାଯାଉଛି ଏବଂ ଯେଉଁମାନେ ଆମକୁ 72 ଘଣ୍ଟା ଭିତରେ ଟେଷ୍ଟ ହେଇଥିବା ନେଗେଟିଭ୍ ରିପୋର୍ଟ ଦେଉଛନ୍ତି, ତାଙ୍କୁ ଆମେ ଏଲାଉ କରୁଛୁ ଏବଂ ଯେଉଁମାନେ ସେକେଣ୍ଡ ଡୋଜ୍ ନେଇଥିବେ ତାର ସାର୍ଟିଫିକେଟ୍ ଦେଖିଲେ ଏଲାଉ କରୁଛୁ।
ଏ ଯେଉଁ ପ୍ରବାସୀ ଲୋକମାନେ ଆସୁଛନ୍ତି, ରାଜ୍ୟ ବାହାରୁ ବି ଆସୁଛନ୍ତି, ସେମାନଙ୍କ ପାଇଁ ରହିବା କିମ୍ବା କୌଣସି ଯେଉଁ ଲୋକମାନେ ଯେଉଁ ଖାଇବାକୁ ନ ପାଇ ଯେଉଁ ବୁଲୁଛନ୍ତି, ଆପଣ ଏ ଯେଉଁ ହସ୍ପିଟାଲରେ କିଛି ଯେଉଁ ରଖିଥିଲେ, ଆଡ଼ମିଟ୍ କରିଥିଲେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହୁଛି?
ହଁ, ବର୍ତ୍ତମାନ ଆମେ ତା ପାଇଁ ଭିତରେ କେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ହୋଟେଲ ମାନେ ନିଜେ ନିଜେ ବନ୍ଦ କରିଦେଉଛନ୍ତି। ତ ଯେଉଁ ଅସହାୟ ବ୍ୟକ୍ତିମାନେ ବୁଲୁଛନ୍ତି, ତାଙ୍କୁ ଆମେ କଣ୍ଟ୍ରୋଲ ରୁମ୍ ନମ୍ବରଟା ଦେଇଛୁ। ଆମର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ବୁଲି ବୁଲି ଦେଖୁଛନ୍ତି ଯେ ଯେଉଁ ଜାଗାରେ ଅସହାୟ ବ୍ୟକ୍ତି ଅଛି, ତାକୁ ସିଧାସଳଖ ଆମେ ଏନ୍ଏସିକୁ ଇନଫର୍ମ କରୁଛୁ। ଆମର ଷ୍ଟାଫ୍ ଯାଇକି ତାଙ୍କୁ ନେଇକି କୌଣସି ଯଦି ଜରୁରୀ ଜିନିଷ, ଯେମିତି ହସ୍ପିଟାଲରେ ଆମେ ଭର୍ତ୍ତି କରୁଛୁ, ତା ସହିତ ତା ଟେଷ୍ଟ କରାଯାଉଛି, ତାଙ୍କୁ ଖାଇବା ପାଇଁ ଆହାର କେନ୍ଦ୍ରରେ କିମ୍ବା କୌଣସି ବ୍ୟବସ୍ଥା କରିକି ଆମେ ଦେଉଛୁ। ଏ ଟାଇପ୍ର ଆମେ ବୋଥ୍ ଏନ୍ଏସି ଏରିଆରେ ଏଇଟା ଚାଲୁ ରଖିଛୁ।
ଏ ଅମାନ୍ୟ ପାଇଁ କେତେ ଚାଲାଣ ରସିଦ କେତେ କ'ଣ ହେଇଯାଏ, ମାନେ ହେଇସାରିଲାଣି?
ହଁ, ଆମର ଯେଉଁ ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଯେଉଁମାନେ ଭାୟୋଲେଟ୍ କରୁଛନ୍ତି ତାଙ୍କୁ 2000 ପର୍ଯ୍ୟନ୍ତ ଆମେ ମାସ୍କ ଚେକିଂରେ ଫାଇନ୍ କରୁଛୁ ସେଇଟା।
ଧନ୍ୟବାଦ। ଏ ଥିଲେ ଆମ ଖରିଆରୋଡ଼ ଏନ୍ଏସି ଅଧିକାରୀ କର୍ଣ୍ଣ ସୁନା ମହୋଦୟ। ତାଙ୍କର ସିଧା ପ୍ରତିକ୍ରିୟା ଜାଣୁଥିଲୁ ଯେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କୁ ମଧ୍ୟ ଏଠାରେ ତାଙ୍କର ଯେଉଁ କରୋନାର ପଜିଟିଭ ଯେଉଁ RTPCR test ଦେବାକୁ କୁହାଯାଇଛି, RTPCR test ଦେଲା ପରେ ସେମାନଙ୍କୁ ଛଡ଼ା ହେଉଛି। ଏହା ବ୍ୟତୀତ ଖରିଆରୋଡ଼ରେ ଯେଉଁମାନେ ରହିଯାଇଛନ୍ତି ଅସହାୟ ଲୋକମାନେ, ବାହାରୁ ମଧ୍ୟ ଆସୁଛନ୍ତି, ସେମାନଙ୍କୁ ଖାଇବା ସହିତ ସେମାନଙ୍କ ରହିବାର ମଧ୍ୟ ବନ୍ଦୋବସ୍ତ କରାଯାଉଛି। ନୂଆପଡ଼ା ଜିଲ୍ଲା ଖରିଆରୋଡ଼ ସୀମାନ୍ତରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବଢ଼ିବାରେ ଲାଗିଛି ତାପମାତ୍ରା। ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ସେପଟେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି। ତେବେ ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
हमारा नेक्स्ट 24 आवर्स में मलकानगिरी, कोरापुट, नवरंगपुर, सुंदरगढ़, देवगढ़, केउंझर, मयूरभंज, झारसुगुड़ा ये सब डिस्ट्रिक्ट्स के अंदर में कुछ कुछ जगह में थंडरस्टॉर्म का साथ हल्का से मध्यम बारिश और बाकी जिला में भी, उड़ीसा का बाकी रेस्ट ऑफ the जिला में भी हमारा एक दो जगह में थंडरस्टॉर्म एक्टिविटी होने का चांसेस है। इसमें thunderstorm, lightning, gusty surface wind, तेज हवा का वार्निंग भी है। सुंदरगढ़, देवगढ़, झारसुगुड़ा, संबलपुर, अंगुल, केउंझर, मयूरभंज ये सब डिस्ट्रिक्ट्स में थंडरस्टॉर्म का साथ gusty surface wind 40 to 50 kmph, lightning होने का चांसेस है।
କଳାହାଣ୍ଡି ଗୋଲାମୁଣ୍ଡାର ସ୍ୱାମୀ ବିବେକାନନ୍ଦ ଯୁବ ସଂଗଠନର କର୍ମକର୍ତ୍ତାଙ୍କ ନିଆରା ପ୍ରୟାସ। ବୁଲା ଗାଈଗୋରୁ, ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କୁ ପାନୀୟ ଜଳ ଯୋଗାଉଛନ୍ତି ଏହି ଯୁବଗୋଷ୍ଠୀ। ସଂଗଠନର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ପାଣି କୁଣ୍ଡ ସବୁ ରଖିଛନ୍ତି। ଯୁବକମାନେ ନିଜେ ଶ୍ରମଦାନ କରି ପାଣି ମଧ୍ୟ ଦେଉଛନ୍ତି। ଯୁବକମାନଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ଏ ସମ୍ପର୍କରେ ଗୋଲାମୁଣ୍ଡାରେ ସେହି ସଂଗଠନର କିଛି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ ଚଳିତ ବର୍ଷ ଖରାଦିନ ଆରମ୍ଭ ହେବା କ୍ଷଣି କେମିତି ଯଦି ଆମେ କହିବା କି ପାନୀୟ ଜଳର ସମସ୍ୟା ଦେଖାଯାଇଛି। ଆଉ ବିଶେଷ କରି ଆମେ କହିବା କି ଯେଉଁ ମାନେ ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ ମାନଙ୍କରେ ସମସ୍ତ ପ୍ରକାର ବନ୍ଧ ହେଉ, ପୋଖରୀ ହେଉ ଶୁଖିବାକୁ ବସିଛି। ଏଥିପାଇଁ ବିଶେଷ କରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଈ ଗୋରୁ ଏବଂ ଅନ୍ୟାନ୍ୟ ପଶୁପକ୍ଷୀ। ତେବେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇଟା ହେଉଛି ଗୋଲାମୁଣ୍ଡା ସହରର ଦୃଶ୍ୟ। ଆଉ ଯଦି ଆମେ କହିବା କି ଯେଉଁ ଗୋଲାମୁଣ୍ଡା ସହରରେ ଯେଉଁ ରହିଛି ସ୍ୱାମୀ ବିବେକାନନ୍ଦ ୟୁଥ୍ ସଂସ୍ଥା, ତାଙ୍କର ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ, ସେମାନେ କେମିତିକିରି ଗାଈ ଗୋରୁ ପାଣି ପିଇବେ ଆଉ ପାଣି ମୁନ୍ଦାଏ ପାଣି ଯେମିତି ସେମାନେ ହାହାକାର ହେବେନି, ସେଥିପାଇଁ ସେମାନେ ମାନେ ବ୍ୟସ୍ତ ରହିଛନ୍ତି। ଆଉ ସେମାନେ କେମିତି ପାଣି ଦିଆଯିବ ତା ଉପରେ ସେମାନେ ଅଣ୍ଟା ଭିଡ଼ିଛନ୍ତି। ତେବେ ଆମେ ସିଧାସଳଖ କଥା ହେବା, ଏଠି କିଛି ସଂଗଠନର କର୍ମକର୍ତ୍ତା ରହିଛନ୍ତି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆଜ୍ଞା, ଯେଉଁ ପ୍ରୟାସ ଆରମ୍ଭ କରୁଛନ୍ତି, ନିଶ୍ଚିତ ପ୍ରଥମେ ତ ମୁଁ ସାଧୁବାଦ ଜ୍ଞାପନ କରିବି।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ। ଆଉ ଯେମିତିକି ଜାଣୁଛନ୍ତି ଯେତେ ଏପ୍ରିଲ ମାସଟା ଆରମ୍ଭ ହେଇଗଲା, ଆଉ ଆଗକୁ ମେ ଜୁନ୍ ମାସ ସବୁ ଅଛି, ଆଉ ସେଥିପାଇଁ ମାନେ ପାଣି ସବୁ ନଥିବ ପୋଖରୀ ନଳ ନାଳାରେ। ତ ସେଥିପାଇଁ ଆମେ ପ୍ରୟାସ କରୁଛୁ ଯେ ଏଇ ପ୍ରକାର କୁଣ୍ଡ ସବୁ ଯଦି ଦେବୁ ନଳକୂଆ ପାଖରେ, ତ ଗାଈମାନେ ହୁଅନ୍ତୁ, ଅନ୍ୟାନ୍ୟ ଜୀବଜନ୍ତୁ, ପକ୍ଷୀ, ସେମାନେ ପାଣି ଟିକେ ପିଇପାରିବେ। ଆଉ ପ୍ରତ୍ୟେକଙ୍କର ଭିତରେ ଜୀବନ ଅଛି, ପ୍ରତ୍ୟେକଙ୍କ ଭିତରେ ସେଇ ପାଣି ପବନ ସମସ୍ତଙ୍କୁ ନେବାର ଦରକାର ଅଛି। ତ ସମସ୍ତେ ପାଣି ଟିକେ ପିଇପାରିବେ ଆଉ ସେଇ ପୁଣ୍ୟ ଫଳଟା ଆମେ ପ୍ରାପ୍ତ ହେଇପାରିବୁ ବୋଲିକରି ଆମ ନିଜର ସମୟଦାନ ପ୍ରୟାସରେ ଆଉ ଅର୍ଥଦାନ ପ୍ରୟାସରେ ଆମେ ବ୍ୟବସ୍ଥା କରୁଛୁ। ଆଉ ଅପିଲ କରିବୁ ସମସ୍ତଙ୍କୁ ଯେ ଏ ପ୍ରକାର ଆପଣମାନେ କରନ୍ତୁ ଆଉ ପୁଣ୍ୟର ପ୍ରାପ୍ତି ହୁଅନ୍ତୁ, ଆଉ ବହୁତ ସୁନ୍ଦର କାମଟା।
ଆଜ୍ଞା, ଆମେ ଦେଖିଲୁ ଖରାଦିନେ ଗାଈ ଗୋରୁ ଲାଗି ପାଣି ଫାଣି ଲାଗି ସବୁ ଅସୁବିଧା ହେଉଛି। ପ୍ରାୟ ନଦୀ ନାଳ ତ ଶୁଖିଗଲା ନା, ତ ତାର ଲାଗି ପାଣି ନେଇ ମିଳିବାର ଯେ ଗାଈ ଗୋରୁ ଲାଗି ଆମେ ଏଇଟା ଗୋଟେ ପାଣି କୁଣ୍ଡି ଏଇଟା ଟ୍ରେଲ୍ ବେସିସ୍ରେ କରିଛୁ। ତ ହଁ, ଆମେ ଏବେ ଆରମ୍ଭ କରିଛୁ, କେତେ ସକ୍ସେସ୍ ହେଉଛି ହେଲା ବେଲେ ଆମେ ସବୁଆଡ଼େ ଇଏ କର୍ମୁ।
ପୋଖରୀ ମାନେ ସବୁ ଶୁଖିଗଲାଣି ଆଜ୍ଞା, ତ ଗାଈ ଗୋରୁ ପାଣି ପିଇବା ପାଇଁ ଅଭାବ ହେଉଛି ଆଜ୍ଞା ତାକୁ। ତ ସେଥିପାଇଁ ଆଜ୍ଞା ଆମେ ପ୍ରୟାସ କରିଛୁ କି ଗାଈ ଗୋରୁ କେମିତି କରି ପାଣି ଟିକେ ପିଇବେ, ସେଥିପାଇଁ ଆମେ ଏଇଟା ପ୍ରୟାସ କରିଛୁ ଆଜ୍ଞା।
ନିଶ୍ଚିତ ଭାବରେ ଯେଉଁ ପ୍ରୟାସ କରୁଛନ୍ତି ଅଞ୍ଚଳରେ ସାଧୁବାଦ ଜଣାଇଛନ୍ତି ସମସ୍ତେ। ଆଉ ଯେହେତୁ ଅଞ୍ଚଳରେ ଗାଈ ଗୋରୁଙ୍କ ପାଇଁ ପାଣି ନାହିଁ, ସେଥିପାଇଁ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ଗାଈ ଗୋରୁଙ୍କର ପାଣି ପିଇବା ପାଇଁ ସହାୟକ ହେବ ବୋଲିକି ସେମାନେ ମତ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାମନବମୀରୁ ଆରମ୍ଭ ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି। ରଥ ନିର୍ମାଣ ପାଇଁ କଟକର ଖପୁରିଆଠାରେ ଥିବା ସରକାରୀ କରତକଳରେ କାଠ ଚିରା କାମ ଆରମ୍ଭ ହୋଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥ ନିର୍ମାଣ ପାଇଁ ପ୍ରାୟ 10,000 ଘନଫୁଟ କାଠର ଆବଶ୍ୟକତା ଥିବାବେଳେ ଏବେ ପ୍ରାୟ 4,500 ଘନଫୁଟ କାଠ ଆସିଛି, ଯେଉଁଥିରେ ଫାଶୀ, ଶିମିଳି, ଅସନ, ଧଉରା କାଠ ଅଛି। ସବୁ କାଠ ନୟାଗଡ଼ ବନଖଣ୍ଡରୁ ଆସିଛି, ବଳକା କାଠ ଅନ୍ୟ ବନଖଣ୍ଡରୁ ଆସିବ। କୋଭିଡ କଟକଣା ଭିତରେ ପ୍ରତ୍ୟେକ ଦିନ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ କରତକଳରେ କାଠ ଚିରା କାମ ଚାଲିବ। ଏଥିପାଇଁ ନିୟୋଜିତ ରହିବେ ପ୍ରାୟ 30ରୁ 35 ଜଣ କର୍ମଚାରୀ। ଆବଶ୍ୟକ ପଡ଼ିଲେ ଅଧିକ ସମୟ ଦେଇ କାମକୁ ଠିକ୍ ସମୟରେ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି କରତକଳ ଦାୟିତ୍ୱରେ ଥିବା ଅଧିକାରୀ। ପୂର୍ବରୁ ପୁରୀ ଶ୍ରୀମନ୍ଦିରରୁ ଆଜ୍ଞାମାଳ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ମହାରଣା ଖପୁରିଆରେ ପହଞ୍ଚିଥିଲେ। କରତକଳରେ ଆଜ୍ଞାମାଳ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସଂକୀର୍ତ୍ତନ। ଝାଞ୍ଜ ମୃଦଙ୍ଗର ତାଳେ ତାଳେ ଶ୍ରୀମନ୍ଦିରର ଦୁଇ ମୁଖ୍ୟ ମହାରଣା ଆଜ୍ଞାମାଳ ନେଇ କାଠ ଚିରଟ ସ୍ଥାନରେ ପହଞ୍ଚିବା ପରେ ଯଥାବିଧି ଅନୁସାରେ କରାଯାଇଥିଲା ପୂଜାର୍ଚ୍ଚନା। ଆଉ ତାପରେ ଆରମ୍ଭ ହୋଇଥିଲା କାଠ ଚିରଟ କାମ। ରଥର ଚକ, ଅଖ, ପହି ଆଦି ନିର୍ମାଣ ପାଇଁ ଏହିସବୁ କାଠ ଲାଗିବ। ଆବଶ୍ୟକତା ଅନୁସାରେ ପୁରୀକୁ ପଠାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ।
ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ଆମେ ଏ ସୁଯୋଗ ପାଇଲୁ ଦେଖିବା ପାଇଁ। ଆଜି ଆମର ପୁରୀ ଶ୍ରୀ ଜଗନ୍ନାଥଙ୍କର ରଥର କାଠ ପ୍ରଥମ ଏଠି ଚିରଟ ହେଉଛି। ଏଠି ଆମର ତିନି ଚାରିଟା ଜଙ୍ଗଲରୁ ଆସିଛି, ଦଶପଲ୍ଲା, ନୟାଗଡ଼, ବୌଦ୍ଧ ଏସବୁ ଜଙ୍ଗଲରୁ ଆସିଛି। ପ୍ରାୟ ମାନେ ଏଠି ଆମର 8000 CFT, 5000ରୁ 8000 CFT କାଠ କଟାଯିବ।
ମହାପ୍ରଭୁଙ୍କର ଘୋଷଯାତ୍ରା ବିଶ୍ୱ ପ୍ରସିଦ୍ଧ ଏବଂ ସେଥିରେ ବହୁବିଧ କାର୍ଯ୍ୟକ୍ରମ ରହିଛି ଏବଂ ବହୁତ ଲୋକମାନଙ୍କର ଭାଗ ସହଭାଗିତା ରହିଥାଏ ଏବଂ ଏଭଳି ଗୋଟିଏ ପୁଣ୍ୟ କାର୍ଯ୍ୟର ଆଜି ଯେଉଁ ରଥକାଠ ଚିରା କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଥିରେ ଭାଗ ନେଇ ମୋତେ ଅନୁଭବ ଲାଗିଲା ଯେମିତି ଗୁଣ୍ଡୁଚି ମୂଷା ମହା ରାମସେତୁ ନିର୍ମାଣରେ ଲାଗିଥିଲା, ସେଇଭଳି ଏକ ଅନୁଭବ ଲାଗିଲା। କଟକ ଜିଲ୍ଲା ପାଇଁ ଏଇଟା ଗୋଟେ ଗର୍ବ ଏବଂ ଗୌରବର ବିଷୟ, ଆମେ ଘୋଷଯାତ୍ରାରେ ସାମିଲ ହୋଇପାରିଛୁ।
ଲାଇନ୍ ଲାଇନ୍ ଧରିକି କାଠର ଯାବତୀୟ କାଠ ଗୁଡ଼ାକ ଏଇଠି ରଥର ନିର୍ମାଣ ପାଇଁ ସବୁ କଟାକଟି ଆରମ୍ଭ ହେବ। ଚକ, ପଇ, ଅର, ତାପରେ କିଳା, ତାପରେ 3 ଅଢ଼େଇ ସାଇଜ, ତାପରେ 4 3, ଏମିତି ବିଭିନ୍ନ ପ୍ରକାର ସାଇଜ କାଠ ଏଇଠୁ ଚିରଟ କରାଯିବ।
ଆଜିଠାରୁ ରଥକାଠ ଚିରଟ ଅନୁକୂଳ ହେଲା। ସେଥିପାଇଁ ଆମର ଅଫିସରମାନେ ଆସିଛନ୍ତି, ଅଧିକାରୀ ଆସିଛନ୍ତି, ରଥ ଅମିନ ଆସିଛନ୍ତି, ଭୋଇ ସର୍ଦ୍ଦାର ଆସିଛନ୍ତି। ତାଙ୍କ ଉପସ୍ଥିତିରେ ରଥ କାଠ ଚିରା ଚାଲିବ। ରଥଯାତ୍ରା ପର୍ଯ୍ୟନ୍ତ ଯେତେବେଳେ ଯାହା ଆବଶ୍ୟକ ଏଠୁ ରଥ ଚିରା କାଠ ଚିରା ଯାଇ ଆମର ପୁରୀକୁ ପଠାଯିବ ଏବଂ ସେଠାରେ ରଥ ନିର୍ମାଣ କାର୍ଯ୍ୟ ଚାଲିବ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଥିଲା ସ୍ୱର୍ଗଦ୍ୱାରର ବିକାଶ। ତେଣୁ ଖୁବ୍ ଶୀଘ୍ର ନୂଆ ରୂପ ଆଉ ନୂଆ ସେବା ନେଇ ଖୋଲିବାକୁ ଯାଉଛି ପୁରୀର ସ୍ୱର୍ଗଦ୍ୱାର। ନବୀକରଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଶୁଭାରମ୍ଭ କରିବାକୁ ଦିନ ଗଣୁଛି ପ୍ରଶାସନ। ଗତକାଲି ପୁରୀ ଗସ୍ତରେ ଆସି ସ୍ୱର୍ଗଦ୍ୱାର ନବୀକରଣ କାର୍ଯ୍ୟକୁ ବୁଲି ଦେଖିବା ସହିତ ଅଗ୍ରଗତି ଉପରେ ସମୀକ୍ଷା କରିଛନ୍ତି ପୂର୍ତ୍ତ ବିଭାଗ ସଚିବ କ୍ରିଷନ କୁମାର। 10 ଦିନ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପୁରୀ ସ୍ୱର୍ଗଦ୍ୱାରର ହେଉଛି ନବକଳେବର। ଦିଆଯାଇଛି ତେଲେଙ୍ଗାନା ମହାପ୍ରସ୍ଥାନମ ଢାଞ୍ଚା। ବର୍ତ୍ତମାନ ବାସ୍ତବ ରୂପ ନେଇଛି ହିନ୍ଦୁଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ସ୍ୱର୍ଗଦ୍ୱାର। ବଦଳି ଯାଇଛି ସ୍ୱର୍ଗଦ୍ୱାରର ରୂପରେଖ, ଝଟକୁଛି ସମଗ୍ର ପରିବେଶ। ସ୍ୱତନ୍ତ୍ର ମାଷ୍ଟର ପ୍ଲାନରେ ହୋଇଛି ସ୍ୱର୍ଗଦ୍ୱାରର ନବୀକରଣ। ଏହାର ଅଧା ଅଞ୍ଚଳକୁ ଶବ ସତ୍କାର ପାଇଁ ସଂରକ୍ଷିତ ରଖାଯାଇଥିବା ବେଳେ ବାକି ଅଞ୍ଚଳରେ କରାଯାଇଛି ଟିକେଟ ଘର, ପଥଶ୍ରାଦ୍ଧ ଗୃହ, ଯାତ୍ରୀ ପ୍ରତୀକ୍ଷାଳୟ। ସମ୍ମୁଖ ଭାଗରେ ରହିଛି 28ଟି ଶବଦାହ ପିଣ୍ଡି। ଏଥିସହିତ ଅସ୍ଥି ସଂରକ୍ଷଣ ଲକର, ସ୍ନାନାଗାର, ପାନୀୟ ଜଳ, ଯାତ୍ରୀ ପ୍ରତୀକ୍ଷାଳୟ ଇତ୍ୟାଦି ନିର୍ମାଣ କରାଯାଇଛି। ଏମିତିକି ସ୍ୱର୍ଗଦ୍ୱାରରୁ ସମୁଦ୍ରକୁ ଯିବା ପାଇଁ ରଖାଯାଇଛି ଅତ୍ୟାଧୁନିକ ମୁଭିଂ ବ୍ରିଜ। ସ୍ୱର୍ଗଦ୍ୱାର ଭିତରେ ରହିଥିବା ଶ୍ମଶାନ କାଳୀ ମନ୍ଦିର ସହିତ 3ଟି ମନ୍ଦିର ଓ ତାଙ୍କ ପରିବେଶକୁ ସୌନ୍ଦର୍ଯ୍ୟକରଣ କରାଯାଉଛି। 2 ସପ୍ତାହ ମଧ୍ୟରେ ସ୍ୱର୍ଗଦ୍ୱାର ନବୀକରଣ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ଓବିସିସିର ମୁଖ୍ୟଯନ୍ତ୍ରୀ।
ସବୁ ପ୍ରକାର ସୁବିଧା ଏଠି ଆମେ ଉପଲବ୍ଧ କରାଇଛୁ। ହାତ ଧୋଇବାଠୁ ଆରମ୍ଭ କରିକିରି, ଲାଇଟ୍ଠୁ ଆରମ୍ଭ କରିକିରି, ଛାଇଠୁ ଆରମ୍ଭ କରିକିରି, ଆଉ ଚଳପ୍ରଚଳ। ତା ଛଡ଼ା ଯେଉଁମାନେ ଶବଦାହ କରିବାକୁ ଆସିବେ, ତାଙ୍କର ସମ୍ପର୍କୀୟ ସବୁ ମହୋଦଧି ସ୍ନାନ କରିବା ପାଇଁ ତାଙ୍କ ପାଇଁ ସୁଲଭ ରାସ୍ତା। ଏଇଟା ତ ହେଇସାରିଲାଣି, ଏବେ ହେଇସାରିଲାଣି। ଖାଲି ଯାହା କିଛି ଆଡ଼୍ ଅନ୍ ଫେସିଲିଟି ଅଛି, ତ ଆଡ଼୍ ଅନ୍ ଫେସିଲିଟି ମ୍ୟାକ୍ସିମମ୍ ଆମେ 2 ୱିକ୍ ସୁଦ୍ଧା ବା 2 ସପ୍ତାହ ଭିତରେ ଆମେ କରିଦେବା ପାଇଁ ମନସ୍ଥ କରିଛୁ।
ସ୍ୱର୍ଗଦ୍ୱାରର ନବୀକରଣ କାର୍ଯ୍ୟ କେବଳ ଯେ ଶବଦାହ ପାଇଁ ଆସୁଥିବା ଲୋକଙ୍କୁ ସୁହାଇବ ତାହା ନୁହେଁ, ବରଂ ସବୁବେଳେ ଅସୁବିଧାରେ ବଞ୍ଚୁଥିବା ଏଠାକାର କର୍ମଚାରୀଙ୍କୁ ବି ଦେବ ନୂଆ ଅନୁଭୂତି। ଆଗରୁ ଖରା ବର୍ଷାରେ ଶବଦାହ କରିବା କଷ୍ଟକର ଥିଲା, ବର୍ତ୍ତମାନ ଆଉ ସେ ସମସ୍ୟା ରହିବ ନାହିଁ। ପୂର୍ତ୍ତ ବିଭାଗ ସଚିବ କ୍ରିଷନ କୁମାର ପୁରୀରେ ପହଞ୍ଚି ସ୍ୱର୍ଗଦ୍ୱାର ନବୀକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। 10 ଦିନ ମଧ୍ୟରେ କାର୍ଯ୍ୟ ସାରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଖୁବ୍ ଶୀଘ୍ର କାମ ସରିବ ଆଉ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସ୍ୱର୍ଗଦ୍ୱାର ଲୋକାର୍ପିତ ହେବ, ଏନେଇ ସଂକେତ ଦେଇଛନ୍ତି ଜିଲ୍ଲାପାଳ।
ୱାର୍କ ସେକ୍ରେଟାରୀ ସାର୍ ସ୍ୱର୍ଗଦ୍ୱାର ଆସିକରିକି ରିଭ୍ୟୁ କରିଛନ୍ତି। ପ୍ରାୟ ଆମର ବିଲ୍ଡିଂ ଫିନିସିଂ ଷ୍ଟେଜକୁ ପଳେଇ ଆସିଛି, ବଟ୍ କେମିତି ଜଣେ ମୋର୍ନର ପାଇଁ, ଜଣେ ଲୋକ ଯିଏ ଆସୁଛି ସ୍ୱର୍ଗଦ୍ୱାରକୁ, ତା ପାଇଁ ଗୋଟେ ହୋଲସମ୍ ଭଲ ଏକ୍ସପିରିଏନ୍ସ ରହିବ।
ବର୍ତ୍ତମାନ ସରକାର ଯେଉଁ ମହାପ୍ରସାଦ ଯୋଜନାରେ ଏଇ ଯେଉଁ ସ୍ୱର୍ଗଦ୍ୱାର ଟିକେ ନୂତନୀକରଣ କରିଛନ୍ତି, ସେଇଟା ବହୁତ ଗ୍ରହଣଯୋଗ୍ୟ ଏବଂ ୟା ଦ୍ୱାରା ବହୁତ ଲୋକ ଭଲ ବୋଲି କହିବେ, କାରଣ ଏଇ ସିଷ୍ଟମଟା ଭଲ ହେଉଛି। ଏକରେ ଖରା ବର୍ଷାକୁ ଦେଖିକିରି ଆଖି ଆଗରେ ରଖିକିରି ଡିଜାଇନ୍ କରାଯାଇଛି।
ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନରେ ସ୍ଥାନିତ ସ୍ୱର୍ଗଦ୍ୱାରର ନବକଳେବର ପାଇଁ ଆଉ ଅଳ୍ପ ସମୟ ବାକି ରହିଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ଗୋଛାପଡ଼ା ଅଞ୍ଚଳବାସୀଙ୍କ ଜୀବନ ଦୁର୍ବିସହ କରିଛି ବେଆଇନ ପଥର ବ୍ଲାଷ୍ଟିଂ। ଜୋରଦାର ଶବ୍ଦ ଯୋଗୁଁ ଘରଦ୍ୱାର ଫାଟୁଥିବା ବେଳେ ପଥର ଛିଟିକି ଜମିରେ ପଡୁଥିବାରୁ ଚାଷ ସବୁ ନଷ୍ଟ ହେଉଛି। ଏଥିସହିତ ପଥର ଗୁଣ୍ଡ ଆଖି ନାକରେ ପଶୁଥିବାରୁ ବିଭିନ୍ନ ରୋଗରେ ପଡୁଛନ୍ତି ପିଲାଠୁ ବୁଢ଼ା। ଏନେଇ ବାରମ୍ବାର ଗୁହାରି ପରେ ବି କିଛି ସୁଫଳ ନ ମିଳିବା ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି 4-5 ଖଣ୍ଡ ଗାଁ ଲୋକେ। ଜିଲ୍ଲାପାଳ ମଧ୍ୟ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଗୋଛାପଡ଼ା ଅଞ୍ଚଳରେ ଚାଲିଛି ଚାରି ଚାରିଟି କ୍ରସର। ବେଆଇନ ଭାବେ ପଥର ବ୍ଲାଷ୍ଟିଂ ଯୋଗୁଁ ଅଞ୍ଚଳରେ ଦିନକୁ ଦିନ ସ୍ଥିତି ଅସମ୍ଭାଳ ହେଉଛି। ଶବ୍ଦ ପ୍ରଦୂଷଣ ସାଙ୍ଗକୁ ବାୟୁ ପ୍ରଦୂଷଣ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ବ୍ଲାଷ୍ଟିଂ ଯୋଗୁଁ ଜମିରେ ପଥର ପଡ଼ି ଚାଷବାସ ନଷ୍ଟ ହେଉଥିବା ବେଳେ ଘର ଦ୍ୱାରରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। କେତେବେଳେ କାନ୍ଥ ପଡ଼ି ଜୀବନ ଚାଲିଯିବ ତାକୁ ନେଇ ଭୟଭୀତ ବିଜାପଦର, ଶିଆଳିମୁଣ୍ଡା ଭଳି 5ଟି ଗାଁର ଲୋକେ। ପଥର ଗୁଣ୍ଡ ଧୂଆଁ ଆଖି ନାକରେ ପଶି ରୋଗର ଶିକାର ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
କଷ ଯୋଗୁଁ ଆମର ବହୁତ ଗାଈ ଗୋରୁ, ଛେଳି ମେଣ୍ଢା, ମଣିଷ ସମସ୍ତେ ଆମେ ହନ୍ତସନ୍ତ ହେଇକିରି ରହିଗଲୁଣୁ। କିନ୍ତୁ ଚାଷ ଜମିରେ ଚାଷ ହେଉନାହିଁ, ବହୁତ କ୍ଷତି ହେଉଛି। ତାପରେ ସେମାନେ ଦିନ ବେଳା ବି ବ୍ଲାଷ୍ଟିଂ କରୁଛନ୍, ସେ ଭୟଭୀତ ହେଇଯାଉଛୁ, ଘର ଥରି ଯାଉଛି, ବହୁତ ଅସୁବିଧା ହେଉଛି। ହେଲା ଜଣେ ଜଣଙ୍କର ପକ୍କା ଯେନ୍ ମାନେ ପ୍ରଧାନମନ୍ତ୍ରୀ ଯୋଜନା ଘର ଦେଇଛନ୍, ଗୋଟେ ଗୋଟେ ଘର ଫାଟି ବି ଯାଉଛି, ବୁଝିଲେ କି? ଫାଟି ଯାଉଛି, ଏତେ ଶବ୍ଦ ହେଉଛି। ରାତି ଶୋଇଥିଲେ ବି ବ୍ଲାଷ୍ଟିଂ କରିଦେଉଛନ୍, ହେ ଉଠି ପଡ଼ୁଛନ୍, ଛୁଆ ପିଲା ବି କାନ୍ଦି ବି ପକାଉଛନ୍।
ଚାରି ଚାରିଟା କସର ବସିବାରୁ ଆମର ବହୁତ ଅସୁବିଧା ପାଇନୁ। ଧାନ ଚାଉଳ କିଛି ହେଉନାହିଁ, ମୁଗ କୋଳଥ କିଛି ହେଉନାହିଁ, ଛେଳି ମେଢ଼ି ସବୁ ରୋଗ ଦୁଃଖରେ ମରିଯାଉଛନ୍। ଆମେ ବହୁତ ଏମିତି କଷ୍ଟ ପାଇବାରୁ ଆମେ ଜିଲ୍ଲାପାଳକୁ ଆସିଛୁ। ଯଦି ଆମ କଥା ନ ଶୁଣିବେ ଜିଲ୍ଲାପାଳ, ଆମେ ତାହେଲେ ଉପରକୁ ଯିବୁ।
ଟେଣ୍ଡର ଅବଧି ପୂରିବା ପରେ ବି ବେପରୁଆ ହୋଇ ବେଆଇନ ବ୍ଲାଷ୍ଟିଂ ଜାରି ରଖିଛନ୍ତି କ୍ରସର କମ୍ପାନୀ। ପଥର ମାଫିଆଙ୍କ କଳା କାରନାମା ଜାଣି ବି ଏହା ବନ୍ଦ କରାଇବା ବଦଳରେ ପ୍ରଶାସନ ଚୁପ୍ ବସିଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଗୁହାରି ପରେ ମଧ୍ୟ ସ୍ଥାନୀୟ ଅଧିକାରୀ ପଦକ୍ଷେପ ନ ନେବାରୁ ଅତିଷ୍ଠ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ଏହାକୁ ଗୁରୁତର ସହିତ ନେଇ ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ରିପୋର୍ଟ ଆସିଲେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କ୍ରସର ହେବାରୁ ତ ଧୂଳି ଧୂଆଁ ଆମ ଚାରିଖଣ୍ଡ ଗାଁ ପୁରା ବିଜାପଦର, ଉସ୍ମିଲିକା, ଶିଆଳିମୁଣ୍ଡା, ଏଇଟା ସବୁ ଗୁଣ୍ଡ ସବୁଆଡ଼େ ଯାଉଛି। ତାପରେ ଜମି ବାଡ଼ି ବି କ୍ଷତି ହେଉଛି। କେମିତି ସେଟା ଉଠେଇବା ଲାଗି ଦରକାର, ଆମକୁ ସେଟା ଏଠି ଆସି ଜିଲ୍ଲାପାଳଙ୍କୁ ଭେଟ କରିଛନ୍ତି। ସେ ଯଦି ନ ସମାଧାନ କରିବେ, ତାର ଉପରକୁ ବଡ଼ ଆନ୍ଦୋଳନ ହେବ ବୋଲି ଆମେ ଚେଷ୍ଟା କରୁଛନ୍ତି।
ଗାଁ ବାଲାଙ୍କର ଅଭିଯୋଗ ତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ ବହୁତ ଜିନିଷ ଯେଉଁଟାକି ସେଠି ଅସୁବିଧା ସୃଷ୍ଟି କରୁଛି, ସବୁ କଥା ଦର୍ଶାଇଛନ୍ତି। ମୁଁ ଆଜି ସବକଲେକ୍ଟରଙ୍କୁ ଅର୍ଡ଼ର କରିଛି, ସବକଲେକ୍ଟର ଯାଇ ବୁଲିକି ଗୋଟେ ତଦନ୍ତ କରି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଯାହା ସରକାରଙ୍କର ଆଇନ ଅନୁସାରେ ଅଛି ପ୍ରୋଭିଜନ, ନିଶ୍ଚୟ ତାପରେ ଆକ୍ସନ୍ ନିଆଯିବ।
ବେଆଇନ ଖନନ ବନ୍ଦ କରିବା ସହିତ ଯେଉଁମାନଙ୍କୁ ଟେଣ୍ଡର ଦିଆଯାଉଛି ସେମାନେ ମଧ୍ୟ ଯେମିତି ନିୟମ ଅନୁପାଳନ କରିବେ ତାହା ସୁନିଶ୍ଚିତ କରିବା ପାଇଁ ଦାବି ହୋଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।
News headline.